ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ଆଜି ସକାଳୁ, ଆଜି ନୂଆ ବର୍ଷରେ ସକାଳୁ ଭିଡ଼ିଓ କଲେ, ଯେଉଁ 5 ଦିନ ମହୋତ୍ସବ ଦେଖିଥିଲି, ତ ହାଲତ ପୁରା ଖରାପ। ତ ମୁଁ ଯାଉଛି ମହୋତ୍ସବ ଦେଖିକି ହାଲତ ପୁରା ଥଣ୍ଡା ଯେ ପ୍ରବଳ ଥଣ୍ଡା। ତ ମୁଁ ଯାଉଛି ବିଲ ଟିକେ, ବାବା ଯାଇଛନ୍ତି। ତ ପୁରା ଥଣ୍ଡାରେ ଆଉ ମୁଣ୍ଡ କ'ଣ ହେଇକି, ଆଉ ସେଥିପାଇଁ ସକାଳୁ ବି ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ ଯିବା ବିଲ ଠିକି। ଆରେ ଏତିକି ବେଳୁ ମଜୁରୀ ହେଇନି, 3ଟାରୁ ସନ୍ଧ୍ୟା 7ଟା। ଆରେ ସରୁଣିରେ କଣ ଉଠିକି ପଳେଇ, ମଜୁରୀ ଆଜି ଦିଆ ହବନି।
କେତେ ନଡ଼ା ଥିଲା।
କେତେ ନଡ଼ା ଅଛି ସେ ଦେଖ, ସମସ୍ତେ ଆଇଥିଲେ ବିଲ କାମ କରିବାକୁ।
ଆଇଲୁନି, ଭିଡ଼ିଓ କରିଥାନ୍ତୁ।
ମୁଁ ତ ଆଇଲି, ଘର ଯେଉଁ କାନ୍ଥରେ ପାଣି ପକେଇଲି, ଘର ଓଳେଇଲି, ତାପରେ ଛାତ ଉପରୁ ଲୁଗା ଆଇଲି। ତାପରେ ଆଇଲା ଆସିକି ସେ ଯୋଉ ଜଣେ ପଇସା ମାଗିଲା, କହିଲା ରାମ ମନ୍ଦିର ପ୍ରତିଷ୍ଠା ହବ, କହିଲା ରାମ ମନ୍ଦିର ପ୍ରତିଷ୍ଠା ହବ, ପଇସା ଦିଅ। 10 ଟଙ୍କା ଦେଲି। ମୁଁ ତାଲା ପକେଇକି ବାହାରିକି ଆଇଲା ଆସିକି ସିଏ ମାଗିଲା। ମୁଁ ଆଇଲି ପୁଣି ଘରକୁ, ପଇସା ତାକୁ ଦେଲି, ପୁଣି ଆଇଲି ତାଲା ପକେଇକି।
ଯାଉଥିଲା ଗାଡ଼ି ପଛରେ।
ମୁଁ ପାଣି ପକେଇଲା ଆସି ବାବା ଫୋନ୍ କରୁଛନ୍ତି।
ପାଚେରୀରେ।
ହଁ, ଉପରେ ଚଢ଼ିଛି ପାଣି।
ସକାଳ ଓଳି ପକା ହେଇନି ଆଜି।
ବାବା ଫୋନ୍ କଲେ, ବାବାଙ୍କୁ ଫୋନ୍ କଲା ଆସିକି ବିଜି ବିଜି ବିଜି।
ବିଜି ଏ ଗୋଟିଏ, ମୁଁ ଏଇପଟେ ଯିବି, ଏଇପଟେ ଯା, ସେପଟେ ପାହାଡ଼ ଚଢ଼ିକି ଯାଇ।
ଧାନରା ମୁଁ କ'ଣ କରିବି? ଧାନ ଧରିକି ଯା, ତମ ଧାନ ଦୋକାନ ଫିଟିନି ବୋଧେ ପୁରା। ନା, ମୁଁ ମମି ସହିତ, ମମି କିଏ ଭିଡ଼ିକି ନେଇଯିବ ଚେନ୍ ଫେନ୍ ସବୁ। ଆଜିକାଲି ଚୋର ବୁଲୁଛନ୍ତି। ଆରେ ଇଆଡ଼େ ତ ଆସିନି ପାଇଁ, ସେଇଠୁ କ'ଣ ପାଇପ୍ ଏମିତି ପଡ଼ିଛି। ଆଉ ବରା ଚପ ପ୍ୟାକିଂ କରିଦବ।
ବହିନୀ କରିଦିଅ ଯେ ତାର ସେଲ୍ ହେଇଯିବ ସବୁ।
ହଁ, ବରା ଚପ 20 ଟଙ୍କାର ଦେଖି।
ଆଜି ପରା ନୂଆ ବର୍ଷ।
ଆସି ଆଜି ହେଇଥିପାଇଁ ଖୋଲି, ତଥାପି ବି ପାଣି ଲିକେଜ୍ କରୁଛି।
ଯୋଡ଼ି ପାରୁନାହାନ୍ତି, ପ୍ୟାକିଂରେ ଅଠା ଦେଇନାହାନ୍ତି ଠିକ।
ହଉ ଆସ, ଘରକୁ ଆସ, ସେଇଠି ବସିଲେ କ'ଣ ହବ?
ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁଣି। ତ ଦେଖିପାରୁଥିବେ, ଥଣ୍ଡା କାଶ ପୁରା ଜୋରିଆ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ରୋଡ଼ କାମ ହେଇଛି ଯେ କେମିତି ହେଇଛି।
ତ ଦେଖିପାରୁଥିବେ, ରୋଡ଼ ପୁରା ପାଇପ୍ ଯିବ ବୋଲି ଖୋଳା ହେଇଛି ଯେ ଧୂଳି କେତେ ଜୋରରେ ବସିକି ଅଛି। ହେଲା, କେତେ ଜୋରରେ ଧୂଳି, ପୁରା ମୋଟା ପରସ୍ତ ହେଇକି ଗଛପତ୍ର ଆମର ସବୁ ହେଇଯାଇଛି।
ଦେଖରେ କେତେ ଫୁଲ ଫୁଟିଲାଣି।
ସେପଟେ କେତେ ଜୋରରେ ମେଘ ଉଠେଇକି ଆଇଲାଇ, କଳା ହାଣ୍ଡିଆ ମେଘ। ନୂଆ ବର୍ଷରେ ମୋର ଦେହ ଟିକେ ଖରାପ ହେଇଯାଇଛି।
ପାଟି ଏଇନା କଣ କହୁଛୁ?
ଥଣ୍ଡା ପ୍ରବଳ ହେଇଛି, କ'ଣ ପାଇଁ ହେଲା କେଜାଣି ମୁଁ ଜାଣିପାରୁନି। ମୁଁ ତ ଗୋଟିଏ ଆଇସ୍କ୍ରିମ୍ ମାତ୍ର ଖାଇଛି ମହୋତ୍ସବରେ।
ଥଣ୍ଡାରେ ଆଇସ୍କ୍ରିମ ଖାଇଲେ କଣ ହବ? ତୁ ଯୋଉ ଥଣ୍ଡାରେ ବୁଲିଲୁ, ନାକରେ ଧୂଳି ଫୁଳି ପଶିଲା, ମାସ୍କ ନେଇନଥିଲୁ।
ନା, ନାଇଁ, ସେ ଧୂଳି ଉଠୁନଥିଲା, ସେ ବା କାର୍ପେଟ ପକେଇ ଦେଇଛନ୍ତି।
ସେ ଗଛଟା ଝାଉଁଳି ଯାଇଥିଲା ଯେ।
ଦେଖନ୍ତୁ କେତେ ଫୁଲ ଫୁଟିଛି।
ଛାତ ଉପରେ ବଢିଆ କୁଣ୍ଡଟେ ହେଇଛି, ଧଳା ନାଲି ଧଳା ନାଲି। ଗଲୁନୁ, ଭିଡ଼ିଓ କରିଥାନ୍ତୁ।
ହଁ, ତ ଫ୍ରେଣ୍ଡସ୍, ମୁଁ ଏବେ ଯାଇଥିଲି ହେରି ଘରକୁ, ପୁଣି ଆସିଛି ବିଲକୁ। ତ ବାବା କହିଲେ ଗଦା ମରା ହେବ, ଯେଉଁ ନଡ଼ା ତକ ଗଦା ହେଇଥିଲା।
ତ ଥଣ୍ଡାକୁ ଆଉ କିଛି କରିବାକୁ ହିଁ ମନ ହେଉନି, ମୁଣ୍ଡ ପୁରା ବିନ୍ଧା ଫାଟି ଯାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ସେଇଠି ବାବାଙ୍କର ଆଉ ବାବାଙ୍କ ସାଙ୍ଗର ଗଦା ମାରୁଛନ୍ତି। ଯାଉଛି ଟିକେ ହେଲ୍ପ କରିଦେବି। ଥଣ୍ଡାକୁ ଆଉ କିଛି କାମ କରିବାକୁ ହିଁ ଇଚ୍ଛା ହେଉନି। ଖାଲି ଟିକେ କ'ଣ ମୁଣ୍ଡ ବିନ୍ଧା କେମିତି କମିବ। ତଣ୍ଟି ଦରଜ, ମୁଣ୍ଡ ବିନ୍ଧା, ଦେହ ଦରଜ ସବୁ ଏକାଥରେ ହେଇଯାଇଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଆମର ଗଦେଇ ଦେଇକି ଯାଇଥିଲୁ, ଏଠି ଗଦା ମରା ହେଉଛି।
ତ ଫ୍ରେଣ୍ଡସ୍, ଏଣୁ ଯାହା ଥିଲା ଗଦା ମରା ହେଇଗଲା। ମୋତେ ଏତେ ବିରକ୍ତ ଲାଗୁଛି, ଗଦା ମରା ହେଇଗଲା। ଏ ଥଣ୍ଡାକୁ କ'ଣ ପାଇଁ ଏତେ ଥଣ୍ଡା ହେଲା ମୁଁ ଜାଣିପାରୁନି। ପୁରା ପ୍ରବଳ ଥଣ୍ଡା। ମୁଁ ଯାଉଛି ଏବେ ଘରକୁ। ଚାଲନ୍ତୁ ଯିବା ଘରକୁ, ଦେଖିବା ଘରେ କ'ଣ ହେଉଛି। ଯାଉଛି ମେଡ଼ିସିନ ଖାଇବି ଥଣ୍ଡା ପାଇଁ, କାଶ ପାଇଁ ମେଡ଼ିସିନ ଅଛି, ଖାଇବି। ଖାଇକି ଭଲ ହେବି। ଏ ନୂଆ ବର୍ଷଟାରେ ସକାଳୁ ସକାଳୁ ପୁରା ହାଲତ ଖରାପ ଥଣ୍ଡାରେ। ନାକରୁ ପାଣି ଗଳୁନି, ତଣ୍ଟି ଏମିତି ଖସ ଖସ ଫସ ଖସ ଟସ୍ ଟସ୍ ହେଉଛି। ଆଉ ଚାଲନ୍ତୁ ଯିବା ଘରକୁ। ତ ଦେଖିପାରୁଥିବେ, ଏଇ ଯେଉଁ ରୋଡ଼ ଖୋଳା ହେଇଛି, ଆମ ଘରେ ଏତେ ଜୋରରେ ଧୂଳି ଯେ କହିବାର ନାହିଁ। Happy New Year. ତ ଫ୍ରେଣ୍ଡସ୍, ମୁଁ ଆଉ କାଲି ରାତିରେ ଭିଡ଼ିଓକୁ ଏଣ୍ଡ କରିପାରିଲିନି। ତ ଜୋରିଆ ମୁଣ୍ଡ ବିନ୍ଧା ହେଇକି ତଣ୍ଟି ଫଣ୍ଟି ତ ଏବେ ଶୁଣିପାରୁଥିବେ, ପୁରା ତଣ୍ଟି ପୁରା କାଶ ହେଇକି ପୁରା ପ୍ରବଳ ଥଣ୍ଡା ହେଇଯାଇଛି। ମେଡ଼ିସିନ ଖାଇଛି, ତଥାପି ଅଛି ଥଣ୍ଡା। ତ ଦେଖିପାରୁଥିବେ, ସକାଳୁ ସକାଳୁ କେମିତି ପାଗ ଦେଇଛି, ବର୍ଷା ପକେଇଲା ଏବେ ପୁଣି, ମାନେ ଥଣ୍ଡା ଆଉ ଛାଡ଼ିବାର ନାହିଁ। ତ ମୋତେ ଥଣ୍ଡା ହେଲେ ଯେତିକି ଡର ନ ଲାଗେ, କାଶ ହେଲେ ସେତିକି ଡର ଲାଗେ। କାରଣ କାଶ ହବ ମାନେ ମାସେ ହେବାଟା ସୁନିଶ୍ଚିତ। ସେଇଥିପାଇଁ ମୁଁ କାଶକୁ କଣ୍ଟ୍ରୋଲ କରେ ଶୀତ ଦିନ ଯାକ। ଖରା ଦିନ ଯାକ ପୁରା ଆଇସ୍କ୍ରିମ୍ ଏକା ଥଣ୍ଡାରେ ପୁରା ବୁଡ଼ିକି ରହିବି। ଆଉ ଯେତେବେଳେ ଶୀତ ଦିନ ଆସିବ, ପୁରା କଣ୍ଟ୍ରୋଲ। ଖାଲି କାଶକୁ ଟିକେ ଜଗିବି। ଏବେ ପୁଣି କାଶ ହେଇଗଲା ଜଗି ଜଗି। ଓହୋ, ତ କାଶ ତ ହେଉଛି, ମେଘ ବି ପକେଇଲାଣି। ଦେଖିବା କ'ଣ କ'ଣ ହେଉଛି ଆଗକୁ। ଯାଉଛି ଯାଉଛି, କ'ଣ ଜଳଖିଆ କ'ଣ ଖାଇବା। ତ ତଣ୍ଟି ପୁରା ଖରାପ, ଆପଣ ଭିଡ଼ିଓରେ କେମିତି ଶୁଭାଯାଉଛି ତ ମୁଁ ଜାଣିନି। ତ ତଣ୍ଟି ପୁରା ବସିକି ଅଛି ପୁରା। ଏଇଟା ସବୁ ଦରଜ ହେଇକି କହିବାର ନାହିଁ। ଆଉ କାଲି ମୁଣ୍ଡ ଏକା ବିନ୍ଧା ହେଉଥିଲା, ଆଜି ମୁଣ୍ଡ ମେଡ଼ିସିନ ଖାଇଛି ବୋଲି କମିଯାଇଛି, କିନ୍ତୁ କାଶ, ଥଣ୍ଡା, ତଣ୍ଟି ଦରଜ। ଚାଲନ୍ତୁ ଯିବା, କ'ଣ ହେଇଛି ଖାଇବା। ଚାଲ ଚାଲନ୍ତୁ, ଆଜି ନୂଆ ବର୍ଷ, ନୂଆ ବର୍ଷରେ ମୁଁ ଯାଉଛି ବେଡ୍ ଚେଞ୍ଜ କରିବି। ତ ଚାଲନ୍ତୁ।
ଆଜି ଜଳଖିଆ ହେଇଛି ଉପମାକୁ ମଟର ତରକାରୀ। ତ ଏବେ ହେଇଗଲାଣି ସନ୍ଧ୍ୟା। ଦେଖନ୍ତୁ, ପିଇସା ହେଇଛନ୍ତି, ପିଇସାର ପିଇସି ନାନୀର ସବୁ ଆଇଛନ୍ତି। ମୋ ଭିଡ଼ିଓରେ ପୂର୍ବରୁ ଦେଖିଥିବେ ପିଇସି ନାନୀ ମୋ ଭିଡ଼ିଓରେ ତାଳଚେରରୁ ଆସିଛନ୍ତି।
ମାମିକି ଆଉ ମୁଁ ତମ ଘରେ ରହିଲି। ଆଉ ମୁଁ କହିଲି, କାହିଁ ସେତେବେଳେ ପଠେଇଲନି ନା?
ଆଜି ଆମର ହେବ ଚିକେନ୍ ହେବ, ଏଥିପାଇଁ ସେଇଠି ଚାଲିଛି, ଆଳୁ ଫ୍ରାଏ ହେଉଛି। ତା ସହିତ ଏପଟେ ଚିକେନକୁ ମ୍ୟାରିନେଟ୍ କରାହେବ ବୋଲି ଲୁଣ, ହଳଦୀ ଗୁଣ୍ଡ ସବୁ ପକେଇକି ମ୍ୟାରିନେଟ୍ କରିଦେବୁ। ତ ଚାଲନ୍ତୁ। ତ ଏବେ ଆମର ହେଇଗଲାଣି, ଯେଉଁ ପିଆଜ ଆଉ ଟମାଟୋ ଫ୍ରାଏ ହେଉଛି, ତାପରେ ମସଲା ପଡ଼ିଯିବ। ଦେଖନ୍ତୁ, ମସଲା ପଡ଼ିଗଲା। ତାକୁ ଟିକେ ମସଲାର ତେଲ ବାହାରିଲା ପରେ ଏଥିରେ ଚିକେନ୍ ପକାଇ ଦେଇକି ତାକୁ ଭଲକି କଷିଦେବେ। ଏବେ ଆମର ଚିକେନ୍ ପଡ଼ିଗଲା, ଯେଉଁ ଆଳୁ ଫ୍ରାଏ ରଖିଥିଲେ ତାକୁ ବି ପକାଇଦେଲେ। ତାକୁ ଟିକେ ସିଝିଗଲା ପରେ ଚିକେନ୍ କଷା ରେଡ଼ି। ତାପରେ ଖାଇବା ଭାତ। ଚାଲନ୍ତୁ। ତ ଆମର ଏବେ ଖାଇବା ଟାଇମ୍ ହେଇଗଲା। ମୁଁ ଏଠି ଅଧା ଖାଇ ଦେଇଛି, ମୋର ମନେ ନଥିଲା ଭିଡ଼ିଓ କରିବାକୁ। ଏଠି ପିଇସାରା, ମମି, ମୁଁ ସମସ୍ତେ ବସିକି ଖାଉଛୁ। ତ ଏବେ ଚାଲନ୍ତୁ, ମୁଁ ଯାଉଛି, ପିଇସି ନାନୀ ଏକା ଯାଉଛୁ ଆମେ ଗୋପୀନାଥ ମନ୍ଦିର ଏଠିକି ଆଳତି ଦର୍ଶନ ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଉଛି ଆଳତି। ଆମେ ଏବେ ଆଇଛୁ ବଡ଼ ମାମା ଘରକୁ। ତ ସାହି ଭିତରେ ଆମେ ଅଛୁ ନା, ଆଉ ପୁରୁଣା ଘରଠିକି ଆଇଛୁ। ଏଠି ଏବେ ଚାଲିଛି କ'ଣ, ମଣ୍ଡା ପିଠା ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ମମି ବସିଛି ଏଠି, ମୋ ବଡ଼ ମାମା। ଏବେ ଆମର ସବୁ ରୋଷେଇ ସରିଲାଣି, ଏବେ ପକୋଡ଼ି ସବୁ ଖିଆ ଚାଲିଛି।
ଆଉ ଥରେ ସିଝେଇ ଦବ। ସେଇ ଯୋଉ ବାମ୍ଫ, ଆଉ ଥରେ ଦି ବାମ୍ଫ ଖୁଆଇଦବ, ସଇଲା। ହଁ ମ, ତା ଖାଇଦଉ ଟଟା ଆଉ
ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ଘରକୁ। ତ ଘରେ କେହି ଆସିନାହାନ୍ତି ସେଇଠୁ ସାହି ଭିତରୁ। ତ ଦେଖିପାରୁଥିବେ, ହାଲତ ପୁରା ଖରାପ। ତ ମୁଁ ଏବେ ପଳେଇ ଆଇଲି, କିନ୍ତୁ ଘରେ କେହି ନଥିଲେ ନା, ସମସ୍ତେ ଯାଇକି ଏ ସାହି ଭିତରେ ଆଳତି ଦେଖିବାକୁ ଯାଇଥିଲେ, ଆଳତିରୁ ରହିଯାଇଛି ସେଇଠି। ତ ମୁଁ ପଳେଇ ଯାଇଛି ଏବେ ଘରକୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବାଏ।